ଟେଷ୍ଟ ସିରିଜରେ ଭାରତ ଠାରୁ 4-0ରେ ହାରିବ ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମୁକାବିଲା ମାର୍ଚ୍ଚ 1 ତାରିଖରୁ ଇନ୍ଦୋରରେ ଖେଳାଯିବ। ପୂର୍ବରୁ ଦୁଇଟି ଟେଷ୍ଟ ଜିତି ସାରିଥିବା ଟିମ୍ ଇଣ୍ଡିଆ ଉଭୟ ମ୍ୟାଚ ମାତ୍ର 3 ଦିନ ମଧ୍ୟରେ ଶେଷ ହୋଇଯାଇଥିଲା। ଜାଡେଜା, ଅଶ୍ୱିନୀ ଓ ଅକ୍ଷରଙ୍କ ତିନି ଜଣିଆ ଅଲରାଉଣ୍ଡର ଯୋଡ଼ି ଦଳକୁ ସହଜ ବିଜୟ ଦେବାରେ ପ୍ରମୁଖ ଭୂମିକା ମଧ୍ୟ ତୁଲାଇଥିଲେ। ଏହା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ପୂର୍ବାନୁମାନ କରି ଗାଙ୍ଗୁଲି କହିଛନ୍ତି, ଭାରତ ବର୍ଡର ଗାଭାସ୍କର ଟ୍ରଫିର ସମସ୍ତ ମ୍ୟାଚ ଜିତିବ। ଅର୍ଥାତ ଚଳିତ ଟେଷ୍ଟ ସିରିଜକୁ ଟିମ୍ ଇଣ୍ଡିଆ 4-0ରେ ପୋଛିନେବ। ଅବଶିଷ୍ଟ ଦୁଇଟି ମ୍ୟାଚରେ ଅଷ୍ଟ୍ରେଲିଆ ଭାରତକୁ ହରାଇବା କିମ୍ବା ଡ୍ର କରିବା କାଠିକର ପାଠ ହୋଇଥିବା ବେଳେ ଘରୋଇ ମାଟିରେ ଭାରତ ଏବେ ଶ୍ରେଷ୍ଠ ଟିମ୍। ତେଣୁ ଭାରତକୁ ହରାଇବା ଅତ୍ୟନ୍ତ ମୁସ୍କିଲ ହୋଇପାରେ।